ବାପାଙ୍କ ପରି ହେବେନି କହିଲା ଝିଅ ଦିପାଲି। ବାପାଙ୍କର ଏମିତି କୋଉ ଖରାପ ଗୁଣକୁ ଜାଣିଥିଲା ଦିପାଲି? କାହା ସହ ସମ୍ପର୍କ ରଖିଥିଲେ ନବ ଦାସ? ରାତିରେ ଯାଉଥିଲେ କୁଆଡ଼େ? ଝିଅ ଦିପାଲି ଖୋଲି କହିଲା ବାପାଙ୍କ କଳା ସାମ୍ରାଜ୍ୟର ରହସ୍ୟ। ମୁଁ ନବ ଦାସଙ୍କ ଝିଅ, ମୁଁ କିନ୍ତୁ ନବ ଦାସଙ୍କ ପରି ହେବିନି। ମୁଁ ଗୁଳିକାଣ୍ଡର ଶିକାର ହୋଇଥିବା ଜଣେ ମନ୍ତ୍ରୀଙ୍କ ଝିଅ, କିନ୍ତୁ ମୋ ବାପା ମନ୍ତ୍ରୀ ଥିଲେ ବୋଲି କୋଉଠି ପରିଚୟ ଦେବିନି। ମୁଁ ମୋ ବାପାଙ୍କ ପରି ହେବିନି କି ବାପାଙ୍କ ପରିଚୟ ନେଇ ବଞ୍ଚିବିନି। ମୁଁ ମୋ ବାପାଙ୍କ ଠାରୁ ଟିକେ ଅଲଗା ହେବି, ଟିକେ ଭିନ୍ନ ହେବି। ନବ ଦାସ ମୋ ବାପା ଥିଲେ ବୋଲି ମୁଁ ଭୁଲିବାକୁ ଚାହୁଁଛି। ମୁଁ ରାଜନୀତି କରିବି ନିଶ୍ଚିତ, ହେଲେ ମୋ ବାପାଙ୍କ ପରି ନୁହେଁ। ମୋ ବାପା ରାଜନୀତି ସହ ବ୍ୟବସାୟ କରୁଥିଲେ, ମୁଁ କିନ୍ତୁ କେବେ ବ୍ୟବସାୟ କରିବିନି। ମୁଁ ଖାଲି ରାଜନୀତି କରିବି ଆଉ ରାଜନୀତିକୁ ଲୋକମାନଙ୍କର ସେବା ବୋଲି ଭାବିବି। କେବେ ବି ଖଣି ଲୁଟ୍ କରିବାରେ ସାମିଲ ହେବାକୁ କାହାକୁ ଦେବିନି କି କଳା ବ୍ୟବସାୟର ସାମ୍ରାଜ୍ୟ ଖୋଲିବିନି। ମୁଁ ନବ ଦାସଙ୍କ ଝିଅ ସତ, ମୁଁ କିନ୍ତୁ କେବେ ନବ ଦାସଙ୍କ ପରି ଦୁର୍ନୀତି କରିବିନି। ମୋ ବାପା ନିଜ ଅଞ୍ଚଳ ଝାରସୁଗୁଡ଼ା ଛାଡ଼ି ସାରା ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଥିଲେ। ମୁଁ କିନ୍ତୁ ପ୍ରଥମେ ଅଞ୍ଚଳର ମୋର ବିକାଶ କରିବି, ତାପରେ ଯାଇ ସାରା ଓଡ଼ିଶା କଥା ଭାବିବି। କାରଣ ମୁଁ ଜାଣିଛି, ଏକାବେଳେ ଗୋଟେ ସ୍ୱପ୍ନ ଦେଖିଦେଲେ କୌଣସି ବି ସ୍ୱପ୍ନ ପୂରଣ ହୁଏନି। ଆଉ ପ୍ରଥମେ ନିଜ ଅଞ୍ଚଳର ବିକାଶ ନ କରି କେହି କେବେ ଓଡ଼ିଶାର ବିକାଶ କରିପାରେନି। ସ୍ୱପ୍ନ ପୂରଣ ହେବା ପାଇଁ ସମୟ ଦରକାର, ଆଉ ଗୋଟିଏ ସ୍ୱପ୍ନ ପୂରଣ ହେବା ପରେ ଯାଇ ଆଉ ଗୋଟିଏ ସ୍ୱପ୍ନ ଦେଖିବା ନିହାତି ଦରକାର। ମୋ ବାପାଙ୍କ ପରି ମୁଁ କେବେ ଗୁଣ୍ଡା ପଶିବିନି। ମୁଁ ନବ ଦାସଙ୍କ ଝିଅ, ମୁଁ କିନ୍ତୁ ମୋ ବାପାଙ୍କ ପରି ହେବିନି। ମୋ ବାପା ଧନ ସଞ୍ଚି ସଞ୍ଚି ଶେଷରେ ତାଙ୍କ ଜୀବନଟା ସରିଗଲା, ହେଲେ ସେ ଧନକୁ ମୋ ବାପା ଉପଭୋଗ କରିପାରିଲେନି। ପାଖରେ ବନ୍ଧୁକ ରଖିବାର ନିଶା ମୋ ବାପାଙ୍କର ଥିଲା, ଆଉ ବନ୍ଧୁକ ଧରି ଘୁରି ବୁଲିବା ତାଙ୍କର ସଉକ ଥିଲା। ଆଉ ଶେଷରେ ସେଇ ବନ୍ଧୁକର ଗୁଳିରେ ହିଁ ତାଙ୍କ ଜୀବନ ଶେଷ ହୋଇଗଲା। ପାଖରେ ବନ୍ଧୁକ ରଖିବି ସେ ନିଜକୁ ବଞ୍ଚେଇ ପାରିଲେନି। ମୋ ବାପା ମଶାଣିକୁ ଚାଲିଗଲେ ପଛକେ, କିନ୍ତୁ ତାଙ୍କ ବନ୍ଧୁକ ଅଫୁଟା ହୋଇ ରହିଗଲା। ମୋ ବାପା ସିନା ଅନେକ ଶତ୍ରୁ ଅର୍ଜନ କରିଥିଲେ, ମୁଁ କିନ୍ତୁ କେବଳ ମିତ୍ର କରିବି। ମୋ ବାପା ଦଳ ପରେ ଦଳ ପରିବର୍ତ୍ତନ କରୁଥିଲେ, ମୁଁ କିନ୍ତୁ କେବେ ସେମିତି କରିବାକୁ ଦେବିନି। ସାରା ଜୀବନ ଗୋଟିଏ ଦଳରେ ରହିବି ଆଉ ସେଇ ଦଳ ପାଇଁ ମନ ପ୍ରାଣ ଦେଇ କାମ କରିବି। କେବେ ଦଳ ବିରୋଧୀ ଗୋଷ୍ଠୀରେ ସାମିଲ ହେବିନି କି ଦଳ ପ୍ରତି ବିଶ୍ୱାସଘାତକତା କରିବିନି। ମୋତେ ବିଶ୍ୱାସ କରନ୍ତୁ ଓଡ଼ିଶାବାସୀ, ମୁଁ ନବ ଦାସଙ୍କ ଝିଅ, ମୁଁ କିନ୍ତୁ କେବେ ମୋ ବାପାଙ୍କ ପରି ହେବିନି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।